ଆଜିର ସମାଜ ସ୍ୱାର୍ଥପର, ଯାହା ଆପଣ ନିହାତି ଅନୁଭବ କରିସାରିଥିବେ। କାହାକୁ ସାହାଯ୍ୟ କରିବାର ମୂଲ୍ୟବୋଧକୁ କିଏ ବା କେତେଦିନ ମନେ ରଖୁଛି? ଏଠାରେ ସାହାଯ୍ୟକାରୀର ବଦାନ୍ୟତାକୁ କିଛି ସେକେଣ୍ଡ ମନେ ପକାଇ ପୁଣି ଭୁଲିଯାଆନ୍ତି ଲୋକେ। ସମାଜର ଚିରାଚରିତ ପ୍ରଥା ଅନୁସାରେ କାମ ହାସଲ ହୋଇଗଲା ପରେ ତୁ କିଏ ନା ମୁଁ କିଏ। ଏଠାରେ ତ ଦର୍ଶକ ବନ୍ଧୁ, ଜନ୍ମିତ ପୁଅ ଝିଅମାନେ ବି ବାପା ମାଆଙ୍କୁ ପ୍ରଶ୍ନ କରୁଛନ୍ତି, ତୁମେ ଆମ ପାଇଁ କ'ଣ କରିଛ? ହେଲେ ଏବେ ଏମିତି ଏକ ଭିଜୁଆଲ ସାମ୍ନାକୁ ଆସିଛି, ଯେଉଁଠି ଗୋଟେ ପଶୁ ଭୁଲି ନାହିଁ ସାହାଯ୍ୟର ମୂଲ୍ୟବୋଧକୁ। ନାଁଟି ଯେତିକି ସୁନ୍ଦର, ଘଟଣାଟି ତାଠାରୁ ଅଧିକ କୌତୂହଳ। ପୁଟକି ହେଉଛି ଏହି ହରିଣ ଛୁଆ, ଯିଏ ମଣିଷ ପ୍ରେମରେ ଏକଦମ ବାନ୍ଧି ହୋଇଯାଇଛି। ପୁଟକି ଆ ଆ ଡାକ ଶୁଣିଲା ମାତ୍ରକେ ଯେଉଁଠି ଥାଉ ନା କାହିଁକି ଧାଇଁ ଆସୁଛି।
ପୁଟକି, ପୁଟକି, ପୁଟକି।
ଏଭଳି ଏକ ହୃଦୟସ୍ପର୍ଶୀ ଦୃଶ୍ୟ ଦେଖିବାକୁ ମିଳିଛି ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ର ସୁକମା ଜିଲ୍ଲାରେ। ମାଓଗଡ଼ ଭାବେ ପରିଚିତ ସୁକମା ଜିଲ୍ଲା କିସ୍ଥାରାମ ଜଙ୍ଗଲରେ ଡିଆର୍ଜି ଯବାନ ମାଓ ଦମନ ପାଇଁ କମ୍ବିଂ ଅପରେସନରେ ଯାଇଥିଲେ। ଜଙ୍ଗଲରେ ଏକ ହରିଣ ଛୁଆ ଆହତ ଅବସ୍ଥାରେ ପଡ଼ିଥିବା ଦେଖିବାକୁ ପାଇଥିଲେ ଏହି ଯବାନମାନେ। ହରିଣକୁ ଉଦ୍ଧାର କରି ତାର ଚିକିତ୍ସା କରିଥିଲେ। କମ୍ବିଂ ଅପରେସନ ସହ ହରିଣ ଛୁଆର ଯତ୍ନ ନେଇଥିଲେ ଏହି ଯବାନମାନେ। 3 ଦିନ ପରେ ଛୁଆଟି ସୁସ୍ଥ ହେବା ପରେ ବେସ୍ କ୍ୟାମ୍ପକୁ ଫେରି ଆସିଥିଲେ ଏହି ଯବାନ। ମାତ୍ର ଯବାନକୁ ଭୁଲି ପାରିନଥିଲା ହରିଣ ଛୁଆଟି। ଯେତେବେଳେ ଯବାନମାନେ କିସ୍ଥାରାମ ଜଙ୍ଗଲକୁ ଯାଆନ୍ତି, ସେ ଦୌଡ଼ି ଆସେ। ଲାଲଗଡ଼ର ଘଞ୍ଚ ଜଙ୍ଗଲରେ ଯବାନକୁ ବାଟେଇ ନେଇ କ୍ୟାମ୍ପ ପାଖରେ ଛାଡ଼େ। ଯବାନମାନେ ସ୍ନେହରେ ହରିଣଟିର ନାଁ ଦେଇଛନ୍ତି ପୁଟକି। ପୁଟକି ଡାକିଲେ ଧାଇଁ ଆସେ ହରିଣ ଛୁଆ। ହରିଣ ଛୁଆ ଓ ମଣିଷ ମଧ୍ୟରେ ସ୍ନେହ-ପ୍ରେମର ଏଭଳି ଦୃଶ୍ୟ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି।
कुछ समय पहले हमारे जवान जब सर्चिंग में जा रहे थे किस्टाराम थाने से, तो वहाँ पर एक हिरण है वो घायल अवस्था में मिला। उनका हमारे जवानों ने इलाज किया था और अब वो इतना जवानों के साथ घुल मिल गई है कि वो जब कभी भी हमारे लोग सर्चिंग के लिए निकलते हैं तब वो उनके साथ में हो चलती है और जैसे ही वापस आते हैं तो कैंप के आसपास जैसे वापस आते हैं वो अपने बस्ती में जो और हिरण के झुंड रहते हैं उनके साथ जाकर के सुरक्षित रहने लगती है।
ଆଜିର ଦୁନିଆରେ ମଣିଷ ମଣିଷର ଶତ୍ରୁ ପାଲଟି ଯାଉଥିବା ବେଳେ ଏହି ପଶୁ କିନ୍ତୁ ତାର ବଫାଦାରୀର ପରିଚୟ ଦେଇ ମଣିଷ ସମାଜକୁ ଏକ ବଡ଼ ଶିକ୍ଷା ଦେଇଛି। ଏହି ନିରୀହ ପଶୁ ସମ୍ପର୍କ ଏବଂ ସାହାଯ୍ୟର ମୂଲ୍ୟକୁ ଠିକ୍ ଭାବେ ବୁଝିପାରିଛି କହିଲେ ଭୁଲ ହେବ ନାହିଁ। ମାଲକାନଗିରିରୁ ପ୍ରସାଦ ନାୟକଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।